ଜଡ଼ିବୁଟି ଚ୍ୟାନେଲରେ ମା ଭଉଣୀମାନଙ୍କୁ ମୋର କୋଟିଏ ଜୁହାର। ଆସନ୍ତୁ ଆମେ ଆଜି ଜାଣିବା, ଏଇ ଯେଉଁ ପତଳା ପତଳା, ଏଇ ଯେଉଁ ଆମର ପୁଅମାନେ ନହେଲେ ଆମର ଯେଉଁ ବେଚୁଲାର ଝିଅମାନେ, ତାଙ୍କର ଯେଉଁ ଯବା ସମୟରେ, ଟିକେ ଯେମିତି ଆମର ବେଚୁଲାର ସମୟ, ଏଇ ସମୟରେ ସେମାନଙ୍କର କ'ଣ ଭାବ ବିଚାର ମନ ଭିତରେ କିଛି ଗୋଟେ ନକାରାତ୍ମକ ଜିନିଷ ଥାଏ। ସେ ଭାବନାକୁ ନେଇକି ସେମାନେ ବାରମ୍ବାର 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 ଏମିତି କିଛି ଗୋଟେ ଭାବିଥାନ୍ତି। ଆଉ ସେମାନଙ୍କର ଚାଲି ଚଳଣ, ଖାଇବା ପିଇବା, ଶୋଇବା, କର୍ମ କରିବା, ସେମାନେ ଟିକେ ଚିଡ଼ିଚିଡ଼ା ପ୍ରକୃତିର ଲୋକ ଥାଆନ୍ତି। ସେମାନଙ୍କର ସବୁ ସମୟରେ ସେମାନଙ୍କର ପିତ୍ତ ଦୋଷ ବଢ଼ିକିରି ଥାଏ। ଆଉ କିଛି ଝିଅମାନଙ୍କର ଧଳା ସ୍ରାବ ମଧ୍ୟ ଥାଏ। ଆଉ ପୁଅମାନଙ୍କର ମଧ୍ୟ ଧାତୁଜନିତ ରୋଗ ଥାଏ। ରାତ୍ର ଶୋଇବା ସମୟରେ ସେମାନେ କ'ଣ ବାରମ୍ବାର ସ୍ୱପ୍ନ ଦେଖିଥାନ୍ତି, ଝିଅମାନେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି, ଯେଉଁଥି କାରଣରୁ ସେମାନଙ୍କ ଶରୀରରେ ସବୁ ସମୟରେ ପିତ୍ତ ବଢ଼ିକିରି ଥାଏ। ଏଇ ପିତ୍ତ ଦୋଷ କାରଣରୁ ସେମାନେ ମାଛ, ମାଂସ, ଅଣ୍ଡା, କେତେ ପ୍ରକାର ଭିଟାମିନ୍, କେତେ ପ୍ରକାର ପ୍ରୋଟିନ୍, କେତେ ପ୍ରକାର ପୋଷକ ତତ୍ତ୍ୱ ଖାଆନ୍ତି, ହେଲେ ମଧ୍ୟ ସେ ଶରୀର ସବୁବେଳେ ପତଳା ଥାଏ। ତାଙ୍କର ଦେହ ହାଡ଼ର ଗୋଦାମ, ଗୋଟେ କଙ୍କାଳ ପରିକା ଦେଖାଯାଏ। ମୁହଁରେ ମାଂସ ରହୁନି, ହାତ ଗୋଡ଼ ପୁରା ସରୁ ସରୁ, ସେମାନେ ନିଜେ ନିଜକୁ ଗୋଟେ ଖରାପ ଅନୁଭବ କରୁଛନ୍ତି। ଯଦି କାହାର ସୁସ୍ଥ ସବଳ ଶରୀର ଦେଖିବେ, କାହାର ଯଦି ସୁନ୍ଦର ଶରୀର ଦେଖିବେ, ତାଙ୍କ ମନ ଭିତରେ ଟିକେ ଦୁର୍ବଳ ଅନୁଭବ ହେଉଛି। ହେଲେ ଯେଉଁ ପତଳା ଶରୀର, ଏ ଯେଉଁ କ୍ଷୀଣ ଶରୀର, ଏ ଯେଉଁ ଦୁବିଲା ଶରୀର, ଏମାନଙ୍କୁ ଏଇ ଯେଉଁ ପତଳା ଶରୀରରୁ କେମିତି ଆମେ ମୁକ୍ତ କରିପାରିବା ବା ମୁକ୍ତ ହୋଇପାରିବା, ତାହେଲେ ଆସନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଅତି ସୁନ୍ଦର ଭାବରେ ମୁଁ ଏ ଯେଉଁ ପତଳାରୁ ମୋଟା କେମିତି ହେବେ, ତମର ଦେହ କେମିତି ବୃଦ୍ଧି ହେବ, ମୁଁ ଅତି ସୁନ୍ଦର ଭାବରେ କହିଛି। ଆଉ ଯେଉଁଟାକି ପୁରା ଗ୍ୟାରେଣ୍ଟି, ମୁଁ ଆଜକୁ ପ୍ରାୟ ଯେତେ ଲୋକକୁ ଦେଇଛି, ଯେତେ ପୁଅକୁ, ଯେତେ ଝିଅକୁ, ଯେତେ ମା ମାଉସୀମାନଙ୍କୁ ଏଇ ପତଳାରୁ ମୋଟା ହେବା ପାଇଁ ମୁଁ ମେଡ଼ିସିନ ଦେଇଛି, ସେମାନେ କରିକିରି ଖାଇଛନ୍ତି ଆଉ ସେମାନେ ନିଶ୍ଚୟ ନିଶ୍ଚୟ ମୋଟା ହେଇଛନ୍ତି। ଖାଲି ମୋଟା ହେଇନାହାନ୍ତି, ସେମାନଙ୍କର ରୂପ ରଙ୍ଗ ଚେହେରା ବଢ଼ିଛି ଆଉ ସେମାନେ ଗୋରା ମଧ୍ୟ ହୋଇଛନ୍ତି। ତାଙ୍କର ଯେଉଁ ଯେଉଁ ଜାଗାରେ ମାଂସ ହେଇନଥିଲା ସେ ଜାଗାକୁ ମାଂସ ମଧ୍ୟ ପୂର୍ଣ୍ଣ ହେଇଛି। ଦେଖିବାକୁ ଗୋଟେ ହିରୋ ହିରୋଇନ ପରିକା ସେମାନେ ହେଇଛନ୍ତି। ତାହେଲେ ଆସନ୍ତୁ ମୋର ଯେଉଁ ଅନୁଭୂତି, ଏଇ ଯେଉଁ ପତଳା ପାଇଁ, ପତଳାରୁ ଯେଉଁ ମୋଟା ହେବା ଜିନିଷ ବିଷୟରେ ମୁଁ କହୁଛି, ଧ୍ୟାନ ଦେଇକରି ଶୁଣନ୍ତୁ। ଯଦି କୌଣସି ଝିଅ ବା ପୁଅ ବେଚୁଲାର ସମୟରେ ନିଜର ଏଇ ଯେଉଁ ଦେହକୁ ଯଦି ସୁନ୍ଦର କରିବାକୁ ଇଚ୍ଛା, ମୋଟା କରିବାକୁ ଇଚ୍ଛା, ଉଚ୍ଚା ହେବାକୁ ଇଚ୍ଛା, କାୟାକୁ ବୃଦ୍ଧି କରିବାକୁ ଇଚ୍ଛା, ତାହେଲେ ଭିଡ଼ିଓକୁ ଧ୍ୟାନ ଦେଇକରି ଶୁଣନ୍ତୁ। ମୁଥା ଗୁଡ଼ି, ମୁଥା ହେଇଠି ଦେଖନ୍ତୁ ମୁଥା ଗୁଡ଼ି, ଏଇଟା ହେଉଛି ମୁଥା ଗୁଡ଼ି। ମୁଥା ଗୁଡ଼ି ଗୋଟେ 100 ଗ୍ରାମ ଆଣିବେ। ସୁଗନ୍ଧି ଚେର, ସୁଗନ୍ଧି ଚେର ମାନେ ସୁଗନ୍ଧିକି ଆମ ଓଡ଼ିଆ ଭାଷାରେ କହନ୍ତି ଦୁଧି ନଈ, ତାକୁ କେହି କେହି କହନ୍ତି ଅନନ୍ତ ମୂଳ। ସୁଗନ୍ଧି ମୂଳ 100 ଗ୍ରାମ। ଦେଖନ୍ତୁ ଏଇଠି ଏଇପରିକା ସୁଗନ୍ଧି, ଇଏ ହେଉଛି ସୁଗନ୍ଧି। ଏ ସୁଗନ୍ଧି ଇଏ ହେଉଛି କ'ଣ ଲତା ଜାତୀୟ ବୃକ୍ଷ, ଇଏ ଡଙ୍କ ହିସାବରେ ମାଳିଥାଏ। ଦେଖନ୍ତୁ ତାର କେମିତି ପତ୍ର, ଏମିତି ଗାର ଗାର ଲମ୍ବା ଲମ୍ବା ପତ୍ର, ପ୍ରାୟ ଗଛକୁ ଦେଖିଥିବେ। ଏଇ ଗଛର ଚେର 100 ଗ୍ରାମ, ମୁଥାଗୁଡ଼ି 100 ଗ୍ରାମ, ଆଉ ଏ ଗଛର ଚେର 100 ଗ୍ରାମ। କେତେଟା? ଦୁଇଟା ହେଲା। ଆଉ ଗୋଟେ ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ଚୂର୍ଣ୍ଣ। ଏଇଠି ଦେଖନ୍ତୁ, ଇଏ ହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଚୂର୍ଣ୍ଣ ଯେକୌଣସି ମୋ ପରିକା ଯିଏ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର କରିଥିବ, ପ୍ରାୟ ଜାଗାରେ ଆମର ଆୟୁର୍ବେଦିକ ଷ୍ଟୋର ଗୁଡ଼ା ରହୁଛି, ସେମାନଙ୍କୁ ଯାଇକି ମାଗିବେ ଅଶ୍ୱଗନ୍ଧା ଚୂର୍ଣ୍ଣ। ଏହିପରିକା କେତୁଟା ହେଲା? ତିନିଟା ହେଲା। ଆଉ ଗୋଟେ ଶତାବରୀ ଚୂର୍ଣ୍ଣ।
ସତାବାରି, ସତାମାରି। ହେଇଠି ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ାକ ହେଉଛି ସତାବାରି। ହେଲେ ଏଇ ଚୂନ ତ ତମକୁ ମାନେ ଖୋଳିକି ଆଣିକି ତାକୁ କାଟିକି ତାକୁ ଶୁଖେଇକି ଚୂନ କରିବାକୁ ଅସୁବିଧା ହେବ। ସେ ଯେଉଁ କୋଉ ହେଲେ ଦୋକାନରେ ମୋରି ଭଳିଆ ଯିଏ ଦୋକାନ କରିଥିବ, ତା ପାଖରୁ ଗୋଟେ 100 ଗ୍ରାମ କିଣିକି ନେଇକି ଆସିବେ। ହେଲେ ଶତାବରୀ ଚୂନ 100 ଗ୍ରାମ, ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ, ମୁଥା ଗୁଡ଼ି ଚୂର୍ଣ୍ଣ 100 ଗ୍ରାମ, ଆଉ ଦୁଧି ନଈ ଚେର, ଏ ସୁଗନ୍ଧି ଚେର 100 ଗ୍ରାମ। ଏ ଚାରିଟା ଯାକରୁ 100, 100, 100, 400 ଗ୍ରାମ। ହେଲେ ଇଏ ହେଲା 400 ଗ୍ରାମ। ଚାରି ପ୍ରକାର ଯେଉଁ ଚେରମୂଳିକାର 100, 100, 100, ଇଏ ହେଲା 400 ଗ୍ରାମ। ହେଲେ ଆ ସହିତ 400 ଗ୍ରାମ ମିଶ୍ରି। ମାନେ ଇଏ ହେଲା 400 ଗ୍ରାମ, 400 ଗ୍ରାମ ମିଶ୍ରି। ଏଇଠି ଦେଖନ୍ତୁ, ଏଇ ଇଏ ହେଉଛି ମିଶ୍ରି। ଏ ମିଶ୍ରି 400 ଗ୍ରାମକୁ ଗୁଣ୍ଡ କରିଦେବେ। ହେଲେ ଇଏ ହେଲା 400 ଗ୍ରାମ, ମିଶ୍ରି ହେଲା 400 ଗ୍ରାମ। ଏ ଦୁଇଟା ଯାକୁ ମିଶେଇ ଦେବେ, ତାକୁ ପୁରା ଘାଣ୍ଟା ଗୁଡ଼ିଆ କରିଦେବେ, ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ପେକ୍ କରିକି ରଖିଦେବେ। ରଖିଲା ପରେ ଏଇ ଯେଉଁ ଜିନିଷଟା ବନେଇଲେ କ୍ଷୀର ସାଙ୍ଗରେ, ଆମର ଯେଉଁ ଗାଈର କ୍ଷୀର ଆସୁଛି। ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି, ତା ଭିତରେ ମାନେ ବହୁତ ଜିନିଷ ମାନେ ମିଲାବଟ ରହୁଛି। ଆଜିକା ଡେଟ୍ରେ କେତେ ପ୍ରକାର କ'ଣ ସବୁ ମିଶେଇକି ସବୁ କ୍ଷୀର ବନେଇକି ପ୍ୟାକିଂ କରନ୍ତି। ଏ କ୍ଷୀର ଚଳିବନି। ତମେ ସାହି ପଡ଼ିଶା ନହେଲେ ତମର ଯଦି ନିଜର ଗାଈ ଥିବ, ଗାଈ କ୍ଷୀର ସାଙ୍ଗରେ ଗୋଟେ ଚାମଚ ସକାଳ ଆଧାର ପରେ ଥରେ, ଆଉ ଗୋଟେ ଚାମଚ ରାତିକି ଆଧାର ପରେ ଥରେ କ୍ଷୀର ସାଙ୍ଗରେ, ସେ ଯେଉଁ ଦେଶୀ ଗାଈର ହଉ ନହେଲେ ଆମର ଏ ଜର୍ସି ଗାଈର କ୍ଷୀର ହଉ, ଯେଉଁ ଗାଈର କ୍ଷୀର ହେଲେ ମଧ୍ୟ ଚଳିବ, କିନ୍ତୁ କ୍ଷୀର ହେବାକୁ ପଡ଼ିବ, ପ୍ରକୃତ କ୍ଷୀର। ହେଲେ କ୍ଷୀର ସାଙ୍ଗରେ ଯେଉଁ ମେଡ଼ିସିନଟାକୁ ବନେଇଲେ, ଗୋଟେ ଚାମଚ ମିଶାଇଲେ ସକାଳ ଆଧାର ପରେ ଥରେ, ଗୋଟେ ଚାମଚ ମିଶାଇଲେ କ୍ଷୀର ସାଙ୍ଗରେ ରାତିକି ଆଧାର ପରେ, ଦିନକୁ ଦୁଇଥର, ଦିନକୁ ଦୁଇଥର। ଏହିପରିକା ଏଇ ଯେଉଁ ଚୂର୍ଣ୍ଣଟାକୁ ତ ଆପଣ ମିଶେଇଛନ୍ତି, ପ୍ରାୟ 2 ମାସ ଚାଲିବ। 2 ମାସ ପର୍ଯ୍ୟନ୍ତ ଏ ଚୂର୍ଣ୍ଣଟାକୁ ଖାଆନ୍ତୁ, ଦେଖିବେ ଆପଣ କେତେ ପତଳା ହେଇଥିଲେ ମଧ୍ୟ ଗ୍ୟାରେଣ୍ଟି ନିଶ୍ଚୟ ମୁଁ ରାଣ ଦେଲା ପରିକା କହୁଛି, ଭଗବାନ ମଧ୍ୟ ସାକ୍ଷୀ ଅଛନ୍ତି, ଆପଣ ମୋଟା ହେବେ, ସୁନ୍ଦର ହେବେ, ଗୋରା ହେବେ ଆଉ ରୂପବାନ ମଧ୍ୟ ହେବେ। ଆଉ ଏ ମେଡ଼ିସିନ ମୁଁ ଯେତେ ଲୋକକୁ ବନେଇ ଦେଇଛି, ସେମାନଙ୍କର ନିଶ୍ଚୟ କାୟା ବୃଦ୍ଧି ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ଝିଅ ଗୁଡ଼ାକର ବାହାଘର ହେବା ପାଇଁ ଅସୁବିଧା ହେଉଛି, ଏଇ ଯେଉଁମାନେ ଦୁର୍ବଳ କାରଣରୁ, ରୂପହୀନ କାରଣରୁ, ସେ ଝିଅମାନଙ୍କୁ, ସେ ବେଚୁଲର ଝିଅମାନଙ୍କୁ ମୁଁ ନିଶ୍ଚୟ କହିବି, ସେମାନେ ଚୂର୍ଣ୍ଣଟାକୁ ବନେଇକିରି ନିଶ୍ଚୟ ଖାଆନ୍ତୁ। ଦେଖିବେ ତାଙ୍କର ରୂପ ରଙ୍ଗ ଚେହେରା ଏଇଥିରେ ନିଶ୍ଚୟ ବଢ଼ିଯିବ। ଆଉ ବର ପକ୍ଷରୁ ଆସିଲେ ମଧ୍ୟ ସେ ଝିଅଟାକୁ ସେ ବର ପକ୍ଷର ପାର୍ଟି ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ଆଉ ଗୋଟେ ଜିନିଷ, ଏଇ ଯେଉଁ ମେଡ଼ିସିନଟାକୁ କ୍ଷୀର ସାଙ୍ଗରେ ସକାଳ ଆଧାର ପରେ ଥରେ ଖାଇଲେ, ରାତିକି ଆଧାର ପରେ ଥରେ ଖାଇଲେ, ଆକୁ ଖାଇବା ସମୟରେ ଗୋଟେ ଜିନିଷ ମନେ ରଖିଥିବେ, ଏ ଯେଉଁ ବାହାରିର ଛଣାଛଣି ଜିନିଷ, ଏ ଯେଉଁ ଫାଷ୍ଟ ଫୁଡ଼ ଜିନିଷ, ଏସବୁ ଜିନିଷ ଖାଇବେନି। ସମୁଦ୍ରର ଆମର ମାଛ, ଶୁଖୁଆ ଏ ଜିନିଷ ମୋଟେରୁ ଆଗା ଖାଇବେନି। ଆଉ ଗୋଟେ ଜିନିଷ କହିବି, ଚିକେନ ଅଣ୍ଡା, ଚିକେନ ଅଣ୍ଡା ମୋଟେରୁ ଖାଇବେନି। ପାଣି ମାଛ ଟିକେ ଖାଇବେ, ବୋଦା ମାଂସ ଟିକେ ଖାଇବେ। ଆଉ ତୁମର ଘରେ ଯାହା ତିଆରି ହେଉଛି, ମା ମାଉସୀ ତିଆରି କରୁଛନ୍ତି, ତାକୁ ତୁମେ ଖୁସିର ସହ ଖାଇପାରିବ। ଆଉ ତମେ ଛେଳିମାନଙ୍କ ପରି ତମେ ଯଦି ଏନି ଟାଇମ୍ ପାଟି ଯଦି ବୁଲେଇବ, ମାନେ ଏମିତି ସବୁ ତୁଟିକା ଜିନିଷ ଖାଇବ, ତାହେଲେ ତୁମର ଦେହର ବୃଦ୍ଧି ହୋଇପାରିବ ନାହିଁ। ପ୍ରାୟ ଆମର ଛୋଟିଆ ପିଲାମାନଙ୍କର, ବେଚୁଲର ପିଲାମାନେ, ସେମାନେ ଘରୁ ପଦାକୁ ବାହାରିଲା ମାନେ ସେମାନଙ୍କର ଧ୍ୟାନ କ'ଣ ଫାଷ୍ଟ ଫୁଡ଼୍ ଉପରେ ରହୁଥାଏ। ସେମାନେ ଟିକିଏକୁ ମାନେ ମିକ୍ସଚର ଖାଆନ୍ତି, ଏ ଫାଷ୍ଟ ଫୁଡ଼୍ ଖାଆନ୍ତି। ହେଲେ ଏହିପରିକା ଯଦି କେଉଁ ପିଲାର ବୁଦ୍ଧି ସଂସ୍କାର ଥିବ, ସେମାନେ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଟିକେ ନିୟମରେ ରୁହନ୍ତୁ, ରହିକି ଏ ମେଡ଼ିସିନଟାକୁ ଖାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପତଳା ଶରୀର, ଆପଣଙ୍କର ଯେଉଁ ଏ ଯେଉଁ ଦୁବିଲା ଶରୀର ନିଶ୍ଚୟ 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 ମୋଟା ହେଇପାରିବ, ରୂପବାନ ହେଇପାରିବ।
ଆଉ ଗ୍ରୋଥ ମଧ୍ୟ ହେଇପାରିବ, ଉଚ୍ଚା ମଧ୍ୟ ହେଇପାରିବ, ସବୁ ପ୍ରକାର ତୁମର ବେନିଫିଟ୍ ହେବ। ଆଉ ପେଟର ଯେତେ ପ୍ରକାର ସମସ୍ୟା ଥିବ, ସେ ନିଶ୍ଚୟ ଭଲ ହେବ। ତାହେଲେ ଭାଇମାନେ, ମୁଁ ଏ ଯେଉଁ ପତଳାରୁ ମୋଟା ହେବା ପାଇଁ ଯେଉଁ ଔଷଧ ବିଷୟରେ ମୁଁ କହିଲି, ସେ ଔଷଧ ପୁଣି ମୁଁ ଥରେ ମାନେ ଦୋହରେଇକି ରିପିଟ୍ କରିକି ମୁଁ ନିଶ୍ଚୟ କହୁଛି। ହେଲେ ଶୁଣନ୍ତୁ, ମୋଥାଗୁଡ଼ି 100 ଗ୍ରାମ, ମୋଥାଗୁଡ଼ି 100 ଗ୍ରାମ, ଦୁଧି ନଈ, ଦୁଧି ନଈ ତାର ଚେର ହେଉଛି 100 ଗ୍ରାମ, ଅଶ୍ୱଗନ୍ଧା ଚୂର୍ଣ୍ଣ ହେଉଛି 100 ଗ୍ରାମ, ଶତାବରୀ ଚୂର୍ଣ୍ଣ ହେଉଛି 100 ଗ୍ରାମ। ଏ ଚାରିଟା ଯାକ ହେଲା 400 ଗ୍ରାମ। ଏ ଚାରିଟା ଯାକ ଗୁଣ୍ଡ କରିନେବେ। ଏ ଚାରିଟା ଯାକ ଗୁଣ୍ଡ କଲା ପରେ ଇଏ ହେଲା 400 ଗ୍ରାମ। ଆଉ ବାକି ତା ସହିତ ମିଶେଇବେ ମିଶ୍ରି, ମିଶ୍ରି ଗୁଣ୍ଡ 400 ଗ୍ରାମ। ତାକୁ ମିଶେଇଲା ପରେ ତାକୁ ଡାବାରେ ପୁରା ମାନେ ଇଏ 400 ଗ୍ରାମ, ଇଏ 400 ଗ୍ରାମ, ଦୁଇଟା ଯାକ ଚୂର୍ଣ୍ଣ କରିବେ, ଦୁଇଟା ଯାକ ମିଶେଇବେ, ମିଶେଇକି ଡାବାରେ ରଖିବେ। ଡାବାରେ ରଖିଲା ପରେ ଗାଈ କ୍ଷୀର ସାଙ୍ଗରେ ସକାଳ ଆଧାର ପରେ ଚାମୁଚଟେ, ରାତିକି ଆଧାର ପରେ ଚାମୁଚଟେ, ଏହିପରିକା ଖାଆନ୍ତୁ। ଆପଣଙ୍କର ନିଶ୍ଚୟ ନିଶ୍ଚୟ ବୃଦ୍ଧି ହେବ ଆଉ ଦୁନିଆ ପ୍ରକାର ଲାଭ ମଧ୍ୟ ହେବ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ସୁନ୍ଦର ଭିଡ଼ିଓ ପାଇଁ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ତମ ପରିକା ଏମିତି ପତଳା ଲୋକମାନଙ୍କୁ ମୋଟା କରିବା ପାଇଁ ସେମାନଙ୍କ ପାଖକୁ ଏ ଭିଡ଼ିଓ ମଧ୍ୟ ପଠାନ୍ତୁ। ତାହେଲେ ମୋର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ମୋର ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।